ଅସହାୟଙ୍କ ଆଶାର ଆଲୋକ ଆୟୁଷ୍ମାନ ଫାଉଣ୍ଡେସନ। ଗୁରୁଗ୍ରାମର ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ଖଇରା ବାଲେଶ୍ୱର ଟିମ୍ ତରଫରୁ ୟାସ୍ ବାତ୍ୟାରେ ପ୍ରଭାବିତ ଖଇରା ବ୍ଲକ ବାଲେଶ୍ୱର ଅଧୀନସ୍ଥ ସୁଣ୍ଡିରା ପଞ୍ଚାୟତ ଅଣ୍ଡେଲୋ ଗାଁର ହରିଜନ ସାହିରେ 100ରୁ ଉର୍ଦ୍ଧ୍ୱ ବାତ୍ୟା ପ୍ରପୀଡ଼ିତ ଅସହାୟ ପରିବାର ବର୍ଗକୁ ଶୁଖିଲା ଖାଦ୍ୟ ପୁଡ଼ିଆ, ମୁଢ଼ି, ଚୁଡ଼ା, ବିସ୍କୁଟ, ଚିନି, ମହମବତୀ, ମଶା ଧୂପ ଆଦି ବଣ୍ଟନ କରାଯାଇଥିଲା। ଏହି ମହତ ପ୍ରୟାସରେ ସଂଗଠନର ସଦସ୍ୟ ନିର୍ମଳ ଜେନା, ଅରୁଣ ବିଶ୍ୱାଳ, ସୂର୍ଯ୍ୟକାନ୍ତ ଜେନା, ସୁରେଶ ବିଶ୍ୱାଳ, ରମେଶ ଜେନା, ସରୋଜ ସାହାଣୀ, ମାନଗୋବିନ୍ଦ ଜେନା, ହିମାଂଶୁ ବିଶ୍ୱାଳ, ଜୀବନ ଜ୍ୟୋତି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ଖଇରା ସିମୁଳିଆ ଅଞ୍ଚଳର ବାତ୍ୟା ପୀଡ଼ିତ ଅସହାୟ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବ ବୋଲି ସଂସ୍ଥାର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ କହିଛନ୍ତି। ଏଭଳି ମହତ ପ୍ରୟାସ ପାଇଁ ସଂଗଠନ ସବୁ ମହଲରୁ ପ୍ରଶଂସା ସାଉଁଟି ଚାଲିଛି। ସିମୁଳିଆ ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।